ଓଡ଼ିଶାର ୭ଟି ସ୍ଥାନରେ ଏଫ୍ଏମ୍ ରେଡ଼ିଓ ସେବା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହି ସ୍ଥାନଗୁଡ଼ିକ ହେଉଛି ପୁରୀ ଜିଲ୍ଲାର ଗୋପ, ଗଜପତି ଜିଲ୍ଲାର ମୋହନା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଏବଂ ବରଗଡ଼। ଏହିସବୁ ଜାଗାରେ ଏଫ୍ଏମ୍ ଟାନ୍ସମିଟର ଲୋକାର୍ପିତ କରାଯିବ। ପ୍ରତି 15ରୁ 20 କିଲୋମିଟର ପରିସର ମଧ୍ୟରେ ଲୋକମାନେ ଏହାକୁ ଶୁଣିପାରିବେ। ସେପଟେ ଶୁକ୍ରବାର ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, କେରଳ, ଛତିଶଗଡ଼, ହରିୟାଣା, ଗୁଜରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ ଆଦି ରାଜ୍ୟ ପାଇଁ ଟ୍ରାନ୍ସମିଟର ଉଦ୍ଘାଟନ କରାଯିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଉଦ୍ଘାଟନ କରିବେ।
बीते वर्षों में देश में जो टेक रिवॉल्यूशन हुआ है, उसने रेडियो और विशेषकर एफएम को भी नए अवतार में गढ़ा है। इंटरनेट के कारण रेडियो पिछड़ा नहीं, बल्कि ऑनलाइन एफएम के जरिए, पॉडकास्ट के जरिए इनोवेटिव तरीके से सामने उभर करके आया है। यानी डिजिटल इंडिया ने रेडियो को नए लिसनर्स भी दिए हैं और नई सोच भी दी है। यही रिवॉल्यूशन आप संचार के हर माध्यम में देख सकते हैं।
100 ୱାଟ୍ କ୍ଷମତା ବିଶିଷ୍ଟ 91ଟି ଏଫ୍ଏମ୍ ଟ୍ରାନ୍ସମିଟରକୁ ଦେଶର 18ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 84ଟି ଜିଲ୍ଲାରେ ସ୍ଥାପନ କରାଯାଇଛି। ଏହି ସେବା ଅତିରିକ୍ତ 2 କୋଟି ଲୋକଙ୍କ ପାଖରେ ପହଞ୍ଚି ପାରିବ। Bureau report, mobile news 24/7।